ପୁଣି ଥରେ ମୁମ୍ୱାଇ ଆଟାକ୍ ପ୍ଲାନ୍। ଟାର୍ଗେଟରେ ଦେଶର ବ୍ୟବସାୟିକ ରାଜଧାନୀ। ସମୁଦ୍ର କୂଳରୁ ମିଳିଲା ସନ୍ଦିଗ୍ଧ ଡଙ୍ଗା। କ୍ରୂର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲା ପୋଲିସ। ଡଙ୍ଗାରୁ ବିସ୍ଫୋରକ ସାମଗ୍ରୀ ସମେତ AK-47 ଜବତ। ସମାନ ପନ୍ଥା ସମାନ ଢଙ୍ଗରେ ଆକ୍ରମଣ ପାଇଁ ଯୋଜନା ରଚୁଥିଲେ କି ଆତଙ୍କବାଦୀ? ଆଜକୁ 14 ବର୍ଷ ତଳର ମୁମ୍ୱାଇ ଆକ୍ରମଣର ଝଟକା ଏବେ ବି ମନରୁ ଅପସରି ଯାଇନି। ଆଉ ଏତିକି ବେଳେ ମୁମ୍ୱାଇ ସମୁଦ୍ର କୂଳରୁ ମିଳିଛି ଏକ ସନ୍ଦିଗ୍ଧ ଡଙ୍ଗା। ମହାରାଷ୍ଟ୍ରର ରାଇଗଡ଼ ଜିଲ୍ଲାର ହରିହରେଶ୍ୱର ସମୁଦ୍ର କୂଳରୁ ମିଳିଥିବା ଏହି ଡଙ୍ଗାକୁ ନେଇ ଏବେ ମୁମ୍ୱାଇରେ ହଇଚଇ। ଘଟଣାକୁ ଗୁରୁତର ସହ ନେଇ ତତ୍କ୍ଷଣାତ୍ ତଦନ୍ତ ଆରମ୍ଭ କରିଛି ମୁମ୍ୱାଇ ପୋଲିସ ସମେତ ମହାରାଷ୍ଟ୍ର ଏଟିଏସ୍। ଅଧିକ ତଦନ୍ତ ପାଇଁ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏର ଏକ ଟିମ୍ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। 2008 ମସିହା ନଭେମ୍ବର 26 ତାରିଖର ସେହି କାଳ ରାତି ଭାରତୀୟଙ୍କ ମନରୁ ଲିଭି ନାହିଁ। ଆତଙ୍କବାଦୀଙ୍କ କ୍ରୂରତା, ଗୁଳିରେ ଝଡ଼ିପଡୁଥିବା ନିରୀହ ପ୍ରାଣର ଆକୁଳ ଚିତ୍କାର ଏବେ ବି ମନରେ ଡର ଭରିବା ସହ ଦେହରେ ଶିହରଣ ସୃଷ୍ଟି କରୁଛି। ଆଉ ଏମିତିରେ ଭାରତ ଯେବେ ସ୍ୱାଧୀନତା ହାସଲ କରିବାର 75 ବର୍ଷ ପୂରଣ କରୁଛି, ସେତିକି ବେଳେ ଆତଙ୍କବାଦୀଙ୍କ ଏ ମନ୍ଦ ଉଦ୍ଦେଶ୍ୟ ପଦାରେ ପଡ଼ିଛି। ସମୁଦ୍ର କୂଳରୁ ମିଳିଥିବା ଡଙ୍ଗାଟି ଜଣେ ଅଷ୍ଟ୍ରେଲିଆ ନାଗରିକଙ୍କର ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ତେବେ ସମୁଦ୍ର ମଝିରେ ଇଞ୍ଜିନ୍ ଖରାପ ହେବା ପରେ ସେମାନେ ଏହାକୁ ଛାଡ଼ି ଦେଇଥିଲେ। ଉଚ୍ଚ ଜୁଆରରେ ଭାସି ଭାସି ଆସି ଏହା ସମୁଦ୍ର କୂଳରେ ଲାଗିଥିବା ଅନୁମାନ କରାଯାଉଛି। ଘଟଣାରେ ତଦନ୍ତ ଜାରି ରହିଥିବା ବେଳେ ଏକଥାର କେତେ ସତ୍ୟତା ରହୁଛି ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ। Bureau report, Odisha Reporter.